ଅଭିଜିତ ଆୟାର ମିତ୍ର ନିଜ ଟ୍ୱିଟରରେ ଭିଡିଓ ଓ ଫଟୋ ସେୟାର କରିଛନ୍ତି। କୋଣାର୍କ ମନ୍ଦିର ଆଗରେ କ'ଣ କହିଛନ୍ତି ଏହି ବ୍ୟକ୍ତି ଜଣକ, ଆସନ୍ତୁ ଶୁଣିବା।
ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियाँ औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई पवित्र स्थान हो सकता है? कतई नहीं। ये हमारे हिंदू समुदाय के अगेंस्ट किया गया है। ये एक मुसलमान साजिश है जो हमारे को दबा के रखना चाहता है। और मैं बस ये बोलना चाहता हूँ कि जय श्री राम। हमारे नए राम मंदिर में ऐसे अश्लील अश्लील स्टैचू नहीं।
ଅଭିଜିତ ଆୟାରଙ୍କ କୋଣାର୍କ ମନ୍ଦିର ଉପରେ ଏହି ମନ୍ତବ୍ୟକୁ ନିନ୍ଦା କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ।
ଯାହା ପଦକ୍ଷେପ ନେବା କଥା ନିଆଯାଇଛି। ସେଟା ଇମ୍ଫାର ହେଲିକପ୍ଟର ବୋଲି ଜଣାପଡ଼ିଲା ଏବଂ ଜଣାପଡ଼ିଲା ପରେ ଥାନାରେ ଏଫଆଇଆର୍ ଦିଆଯାଇଛି ଏବଂ ଏସବୁ କଥା ଜଣାପଡ଼ିଲା। ଏ ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରୁ ଜଣାପଡ଼ିଲା ଯେ ତାଙ୍କ ହେଲିକପ୍ଟର ଟେକଅପ୍ କରିଥିଲା ଆଉ ଦୁଇ ଜଣ ତିନି ଜଣ ଲୋକଙ୍କୁ ବସେଇକି ନେଇଥିଲା, କ'ଣ ଦେଖେଇବା ପାଇଁ ନେଇଥିଲା। ତେବେ ସେ ତ ନେଇଛନ୍ତି, ସେ ତ ଭୁଲ କାମ କରିଛନ୍ତି। ସେମିତି ନେବାଟା ତାଙ୍କର ଠିକ୍ ହେଇନାହିଁ, ଆଉ କାହିଁକିନା ସେଗୁଡ଼ା ସବୁ ପ୍ରୋଟେକ୍ଟେଡ଼ ଏରିଆ, ଜିରା ଯେଉଁ ଡଲଫିନ୍ ଅଛି, କେଉଁଠି ଚଢ଼େଇ ଅଛି, କେଉଁଠି କ'ଣ ଅଛି, ଏଇଭଳି ସବୁ ଭିନ୍ନ ଜୀବଜନ୍ତୁ ଅଛନ୍ତି। ଗୋଟେ ଚିଲିକାର ଯେଉଁଭଳି ଭାବରେ ଚିଲିକାକୁ ସୁରକ୍ଷା ଦେବା କଥା, ତା ବିରୁଦ୍ଧରେ ଏ କାର୍ଯ୍ୟ କଲା ଭଳି ଲାଗିଲା। ସେଥିପାଇଁ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି, ତାକୁ ତାଙ୍କ ଇଏ ସିଜ୍ କରାଯାଇଛି। କିନ୍ତୁ ଯେଉଁ କଥା ଆପଣ ଏତେ ବିବ୍ରତ ହେଇକି କହୁଛନ୍ତି, ଜୈବ ବିବିଧତା ତା ଦେହରେ ନଷ୍ଟ ହେଇଗଲା। ଆରେ, ସିଏ ଗୋଟେ ହେଲିକପ୍ଟର ହେଇଥିଲା, ସେ ହେଲିକପ୍ଟର ଗୋଟେ ସାଉଣ୍ଡ ହେଲା ଏବଂ ସେଥିରେ ମତ୍ସ୍ୟଜୀବୀମାନେ ଡରିଗଲେ। ତେବେ ତା ଦେହରେ ଏତେ ବାୟୋଡାଇଭର୍ସିଟି ନଷ୍ଟ ହେବାର କୌଣସି ସ୍କୋପ୍ ନାହିଁ। କିନ୍ତୁ ଏଇଟା ତାଙ୍କ ପକ୍ଷରେ କରିବା ଉଚିତ ନୁହଁ। ସେଇଟା ଯାହା କରିଛନ୍ତି, ସେଇଟା ନିୟମ ଭଙ୍ଗ କରିଛନ୍ତି। ସେଥିପାଇଁ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେମିତି କିଛି କ୍ଷୟକ୍ଷତି ତାହା କରିନାହିଁ, କିନ୍ତୁ ଏକଥା ଆଉ ଥରେ ତାକୁ ରିପିଟ୍ କରିବାକୁ ଦିଆଯିବ ନାହିଁ କି ଅନ୍ୟ କାହାକୁ ମଧ୍ୟ ସେଥିରେ ଉତ୍ସାହିତ କରିବାକୁ ଦିଆଯିବ ନାହିଁ।
ସାର୍, ବିଭାଗ ଆଇନଗତ କାର୍ଯ୍ୟାନୁଷ୍ଠାନ ଯାହା ଥିବ ସରକାର ସୁପାରିଶ କରିବେ।
ସେ ଅନୁସାରେ କରାଯିବ। ଆମେ already we have filed an FIR, will take action.
Prohibited ଏରିଆରେ କୌଣସି କାର୍ଯ୍ୟ କରିବା ତ ନିଶ୍ଚିତ ଭାବରେ ଅପରାଧ ଏବଂ ସେ କେଉଁ ଏରିଆରେ କରିଛନ୍ତି ତା ତଦନ୍ତ ଚାଲିଛି। ଆଇନ ଅନୁସାରେ ସେ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି, ସେଥିପାଇଁ ଦଣ୍ଡିତ ହେବେ। ଏବଂ ଚିଲିକା ଉପରେ ଯାହା ଖବର ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଚିଲିକା ଉପରେ ଯେଉଁଟାକି ପ୍ରୋହିବିଟେଡ଼ ଏରିଆ, ନିଷିଦ୍ଧାଞ୍ଚଳ, ଉଡ଼ିବା ପାଇଁ କୌଣସି ଯାନ ମନା, ସେ ତାରି ଉପରେ ଉଡ଼ିକି ଉଡ଼େଇଛନ୍ତି। ତା ପାଇଁ ମଧ୍ୟ ଅନୁମତି ସେ ଆଗରୁ ଆଣିନାହାନ୍ତି ଆଇନ ଅନୁସାରେ, ନିୟମ ଅନୁସାରେ। ତେଣୁ ନିଶ୍ଚିତ ଭାବରେ ସେ ତଦନ୍ତରେ ଆସିଲା ପରେ ସେ ଦଣ୍ଡିତ ହେବେ ଆଇନ ଅନୁଯାୟୀ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଉଡ଼ିବା ନେଇ ଗୋଟିଏ ବିବାଦ ସାମ୍ନାକୁ ଆସିଛି, ଏହାରି ଭିତରେ ଯେମିତିକି ଆପଣ ଦେଖୁଛନ୍ତି ରାଜନୈତିକ ଦଳ ମଧ୍ୟ ଗୋଟିଏ ଆରୋପ ପ୍ରତ୍ୟାରୋପ ମଧ୍ୟ କରିଚାଲିଛନ୍ତି, କ'ଣ ଦେଖୁଛନ୍ତି ଏ ସମ୍ପର୍କରେ? ଭବାନୀ, ଶୁଣିପାରୁଛନ୍ତି ଆପଣ? ଯେଉଁଭଳି ଭାବେ ବୈଜୟନ୍ତ ପଣ୍ଡାଙ୍କ ଚିଲିକା ଉପରେ ହେଲିକପ୍ଟରକୁ ନେଇ ଯେଉଁ ବିବାଦ ସାମ୍ନାକୁ ଆସିଛି, ବିଶେଷ କରି ତାଙ୍କ ବନ୍ଧୁ ଯିଏ ରହିଛନ୍ତି ଅଭିଜିତ ଆୟାର, ସେ ତାଙ୍କ ହେଲିକପ୍ଟରରେ କୋଣାର୍କ ମନ୍ଦିର ଉପରୁ କିଛି ଭିଜୁଆଲ ଫଟୋ ଯେମିତିକି ତାଙ୍କ ଟ୍ୱିଟର ପେଜରେ ମଧ୍ୟ ସେୟାର କରିଛନ୍ତି, ତାକୁ ନେଇ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ଏହାରି ଭିତରେ ଏଭଳି କାର୍ଯ୍ୟକୁ ନେଇ ରାଜନୈତିକ ଦଳ ଗୋଟିଏ ଆରୋପ ପ୍ରତ୍ୟାରୋପ କରିଚାଲିଛନ୍ତି, କ'ଣ କହିବେ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଯେଉଁ ଘଟଣା ପାଖାପାଖି 2-3 ଦିନ ହେଲା ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଥିଲା କି ଚିଲିକା ଉପରେ ଏକ ସି ପ୍ଲେନ୍ ଲ୍ୟାଣ୍ଡ କରିଛି, ତାକୁ ନେଇକରି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଯେଉଁ ଏଫଆଇଆର୍ କରିଥିଲେ ଏବଂ ସେ ଏଫଆଇଆର୍ ଆଧାରରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ଜଣାପଡ଼ିଥିଲା କି ଇମ୍ଫା, ଯାହାକି ବୈଜୟନ୍ତ ପଣ୍ଡା ପୂର୍ବତନ ଏମ୍ପି, ତାଙ୍କ ମାଲିକାଧୀନରେ ଯେଉଁ କମ୍ପାନୀ ରହିଛି ଇମ୍ଫା, ତାର ହେଲିକପ୍ଟର ଥିଲା। ଏବଂ ତାପରେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଦୁଇ ଜଣ ବ୍ୟକ୍ତି ତାଙ୍କ ସହିତ ଥିଲେ ବୋଲି କୁହାଯାଉଛି, ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ଯେଉଁ ଦୁଇ ବନ୍ଧୁ ହେଲିକପ୍ଟରରେ ଯାଇଥିଲେ, ତାଙ୍କ ଭିତରୁ ଅଭିଜିତ ଆୟାର ଯିଏ କୁହାଯାଉଛି, ଯିଏକି ସୋସିଆଲ ମିଡ଼ିଆରେ ଯେଉଁ ଫଟୋ ଏବଂ ଭିଡ଼ିଓ ଛାଡ଼ିଛନ୍ତି, ତାକୁ ନେଇକରି ଆଜି ବିଧାନସଭାରେ ମଧ୍ୟ ଗୋଟେ ପ୍ରକାର କହିବା ତୁମ୍ବି ତୋଫାନ ଦେଖାଦେଇଛି। ଏବଂ ସେ ଯେଉଁ ଫଟୋ ଗୁଡ଼ିକ ଛାଡ଼ିଛନ୍ତି, ପୁରୀ ମନ୍ଦିର ଉପରେ ବୁଲିବାର ଫଟୋ ଛାଡ଼ିଛନ୍ତି, ପୁରୀ ମନ୍ଦିରକୁ ଭିଡ଼ିଓଗ୍ରାଫି କରିଛନ୍ତି, ତା ସହିତ କୋଣାର୍କ ମନ୍ଦିର ଉପରେ ମଧ୍ୟ ବୁଲିଛନ୍ତି ଏବଂ କୋଣାର୍କ ମନ୍ଦିରର ମଧ୍ୟ ଭିଡ଼ିଓଗ୍ରାଫି କରିଛନ୍ତି। ତାକୁ ନେଇକରି ଗୋଟେ ଆଜି ଶାସକ ଦଳର ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ପ୍ରତିବାଦ କରିଥିଲେ ଏବଂ କେଉଁ ପରିସ୍ଥିତିରେ ପୂର୍ବତନ ଏମ୍ପି ଜଣେ ଓଡ଼ିଶା ବାହାର।
ଲୋକଙ୍କୁ ଏମିତି ନେଲେ ଏବଂ ତାଙ୍କୁ ନେଇକରି ଯେଉଁଗୁଡ଼ାକ ନୋ ଫ୍ଲାଇଂ ଜୋନ୍ କୁହାଯାଉଛି ସେଠାରେ ବୁଲେଇଲେ ଏବଂ ସେ ଭିଡ଼ିଓଗ୍ରାଫି କେମିତି କଲେ? ଏବଂ ତା ସହିତ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ତୃତୀୟ ଭିଡ଼ିଓ ସେ ଫାଇଲ୍ କରିଥିଲେ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ନିକଟରେ ଛିଡ଼ା ହେଇକି, ଏବଂ ତା ଦେହରେ ସେ ଗୋଟେ ନିଜର ଗୋଟେ ଭିଡ଼ିଓ ଯେଉଁ ଛାଡ଼ିଥିଲେ, ତା ଦେହରେ ସେ ଯେଉଁ କିଛି ବକ୍ତବ୍ୟ ଦେଇଥିଲେ, ଯାହାକୁ ନେଇକରି ଶାସକ ଦଳ ସଭ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ କି ସାମ୍ପ୍ରଦାୟିକତା ଭାବରେ ସେ ଏଇ ଭାଷା କହିଛନ୍ତି। କାରଣ ସେ ଯାହା କହିଥିଲେ ତା ଦେହରେ ଯାହା ଲେଖା ହେଇଛି କି କୋଣାର୍କର ଯେଉଁ କାରୁକାର୍ଯ୍ୟକୁ ପୃଥିବୀବାସୀ ପସନ୍ଦ କରନ୍ତି, କୋଣାର୍କର ଯେଉଁ କାରୁକାର୍ଯ୍ୟ ଦେଖିବା ପାଇଁ ସମଗ୍ର ପୃଥିବୀରୁ ଲୋକମାନେ ଏଠାକୁ ଛୁଟି ଆସନ୍ତି, ତାକୁ ସେ ସିଧାସଳଖ କହିଥିଲେ କି କୌଣସି ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତି ୟାକୁ ତିଆରି କରିଥିବ ଏବଂ ସେମାନେ ଯେଉଁ ରାମ ମନ୍ଦିର ତିଆରି କରିବାକୁ ଯାଉଛନ୍ତି ସେ ରାମ ମନ୍ଦିରରେ ଏମିତି କଳାକୃତି କେବେ ବି ସେମାନେ ସ୍ଥାନ ଦେବେ ନାହିଁ, ଯାହାକୁ ନେଇକରି ଶାସକ ଦଳର ସଭ୍ୟମାନେ ପ୍ରତିବାଦ କରିଥିଲେ। ଏବଂ କାହିଁକି ଏମିତି ସାମ୍ପ୍ରଦାୟିକ କଥା ସେ କହିଛନ୍ତି ଏବଂ କିଏ ତାଙ୍କୁ ଏଠାକୁ ଆଣିଥିଲା, କାହିଁକି ତାଙ୍କୁ ବୈଜୟନ୍ତ ପଣ୍ଡା ହେଲିକପ୍ଟରରେ ବୁଲାଇଥିଲେ, ତାକୁ ନେଇକରି ସେମାନେ ପ୍ରତିବାଦ କରିଥିଲେ। ଗୃହକୁ ସାଙ୍ଗେ ସାଙ୍ଗେ ଯେତେବେଳେ ପ୍ରଥମେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଥମରୁ ହିଁ ବିରୋଧୀମାନେ ତାଙ୍କର ପୂର୍ବରୁ ଯେଉଁ ଦାବି ରହିଥିଲା ଦୁର୍ନୀତିର ସିବିଆଇ ତଦନ୍ତ କରାଯାଉ, ତାକୁ ନେଇକି ହୋହଲ୍ଲା କରିଥିଲେ। ସମାନ ସମୟରେ ଶାସକ ଦଳର ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ସେଇ ଯେଉଁ ଅଭିଜିତ ଆୟର ଅଛନ୍ତି ଏବଂ ତାଙ୍କୁ ହେଲିକପ୍ଟରରେ ବୁଲାଇଥିବା ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏହି ଦାବିରେ ହୋହଲ୍ଲା କରିଥିଲେ। ଫଳରେ ପାଖାପାଖି ଅଧ ମିନିଟ୍ ଚାଲିପାରିଥିଲା ଗୃହ କାର୍ଯ୍ୟ ଏବଂ ଗୃହ କାର୍ଯ୍ୟକୁ ବାଚସ୍ପତି ବାଧ୍ୟ ହୋଇ ବାତିଲ କରିଥିଲେ, ମୁଲତବୀ କରିଥିଲେ। ପରେ ସିଧାସଳଖ ସେଠାରୁ ଶାସକ ଦଳର ସଭ୍ୟମାନେ ଯାଇଥିଲେ ଯେଉଁ ବିଧାନସଭା ପ୍ରାଙ୍ଗଣରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି ସେଠାରେ ଯାଇକି ଧାରଣା ଦେଇଥିଲେ। ଏବଂ ତାଙ୍କର ଯାହା ବର୍ତ୍ତମାନ ପ୍ରତିକ୍ରିୟା ରହୁଛି ଯେ ସେ ଏଠାକୁ କାହିଁକି ଆସିଥିଲେ ଅଭିଜିତ ଆୟର ଏବଂ ତାକୁ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓକୁ ସେ କାହିଁକି ପୋଷ୍ଟ କଲେ ଏବଂ ତାଙ୍କୁ କିଏ ଆଣିଥିଲା ଏବଂ ହେଲିକପ୍ଟର ବୁଲେଇଥିଲା। ଗୋଟେ ପଟେ ତ ହେଲିକପ୍ଟର କାହିଁକି ବୁଲିଲା, ଚିଲିକାରେ କାହିଁକି ଅବତରଣ କଲା କିମ୍ବା ଅତି ଅଳ୍ପ ଉଚ୍ଚତାରେ ଉଡ଼ିଲା, ତାକୁ ନେଇକରି ସେମାନେ ଦୀର୍ଘ 2-3 ଦିନ ହେବ ତୁମ୍ବି ତୋଫାନ କରୁଛନ୍ତି, ତାକୁ 2-3 ଦିନ ହେବ ପ୍ରଶ୍ନ କରୁଛନ୍ତି। ତା ସହିତ କୋଣାର୍କ ଏବଂ ପୁରୀ ମନ୍ଦିର ଉପରେ ବୁଲିବା ଏବଂ ଖାସ କରି ଯେଉଁ କୋଣାର୍କ ମନ୍ଦିର ପାଖରେ ଛିଡ଼ା ହେଇକରି ଯେଉଁ ସାମ୍ପ୍ରଦାୟିକତାର କଥା କହିଛନ୍ତି, ତାକୁ ନେଇକରି ଶାସକ ଦଳ ମଧ୍ୟ ତାକୁ ପ୍ରଶ୍ନ ଉଠାଇଥିଲେ ଏବଂ ବିଧାନସଭା ପ୍ରଶ୍ନୋତ୍ତର କାର୍ଯ୍ୟକାଳ ଚାଲିପାରିନଥିଲା। ପୁଣି ଯେତେବେଳେ ଶୂନ୍ୟକାଳ ଆରମ୍ଭ ହୋଇଥିଲା ସେତେବେଳେ ସିଧାସଳଖ ପ୍ରଥମେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ଘଟଣାକୁ ଉଠାଇଥିଲେ ଏବଂ ସିଧାସଳଖ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ, ଯିଏ ବି ସିଏ ହୁଅନ୍ତୁ ନା କାହିଁକି, ଯେତେବେଳେ ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶା ଯେତେବେଳେ କହିଛନ୍ତି ପର୍ଯ୍ୟଟନ ସ୍ଥଳୀ ବୋଲି, ସିଧାସଳଖ ସେ କହିଥିଲେ କି ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ଇଏ ଆମ ଭାବାବେଗ ସହିତ ଜଡ଼ିତ, ଆମ ଧର୍ମୀୟ ଭାବନା ସହିତ ଜଡ଼ିତ, କେବଳ ପର୍ଯ୍ୟଟନ ସ୍ଥଳୀ ବୋଲି ତାକୁ କହିବା ଉଚିତ ନୁହଁ ଏବଂ ସେଠି ସାମ୍ପ୍ରଦାୟିକତା କଥା କାହିଁକି କୁହାଗଲା। ଏବଂ ସିଧାସଳଖ ତାଙ୍କୁ ବିଜେଡ଼ିର ସଦସ୍ୟମାନେ ଆର୍ଏସ୍ଏସ୍ର କର୍ମୀ ବୋଲି ମଧ୍ୟ କହିଥିଲେ। ତେଣୁ ନିଶ୍ଚିତ ଭାବରେ ୟାକୁ ନେଇକରି ଗୋଟେ ବାଦ ବିବାଦ ଚାଲିଥିଲା। ବିଜେପିର କିନ୍ତୁ ଯାହା ପ୍ରତିକ୍ରିୟା ଥିଲା, ବିଜେପିର ନେତା ଯିଏ ବିଧାୟକ ଦଳର ନେତା ଅଛନ୍ତି କନକ ବର୍ଦ୍ଧନ ସିଂହଦେଓ, ସିଏ କିନ୍ତୁ ସିଧାସଳଖ କହିଥିଲେ କି ଡିଜିସିଏରୁ ରିପୋର୍ଟ ଆସୁ, ହେଲିକପ୍ଟର କୁଆଡ଼େ କୁଆଡ଼େ ଉଡ଼ିଛି ତା ଉପରେ ତଦନ୍ତ କରାଯାଉ, ଯଦି କିଏ ଦୋଷ କରୁଛି ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଉ କିମ୍ବା ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। କିନ୍ତୁ ଯେଉଁ କଥା ବର୍ତ୍ତମାନ କୁହାଯାଉଛି କି ଚିଲିକାର ବାୟୋଡାଇଭର୍ସିଟି ବା ଜୈବ ବିବିଧତା ନଷ୍ଟ ହେଉଛି ବୋଲି, ଯେତେବେଳେ ସେଠି ହଜାର ହଜାର ବୋଟ୍ ଚାଲୁଛି, ମଟର ଚାଳିତ ବୋଟ୍ ଚାଲୁଛି, ସେତେବେଳେ ତାର ଶବ୍ଦର ମଧ୍ୟ ପ୍ରଭାବ ପଡ଼ୁଛି, ତାକୁ କାହିଁ ସରକାର ନିୟନ୍ତ୍ରଣକୁ ଆଣୁନାହାନ୍ତି, ତାକୁ କାହିଁ ସରକାର ବନ୍ଦ କରୁନାହାନ୍ତି? ତେଣୁ ସରକାର ସବୁବେଳେ ଦୋମୁହାଁ ନୀତି ଆପଣାଉଛନ୍ତି ବୋଲି ସେ ଅଭିଯୋଗ କରିଥିଲେ ଏବଂ କିଛି ସମୟ ପାଇଁ ସେତେବେଳେ ମଧ୍ୟ ହୋହଲ୍ଲା ଦେଖାଯାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ହେଲିକପ୍ଟର ଆସିଛି ଚିଲିକାରେ ଅତି କମ୍ ଉଚ୍ଚତାରେ ଉଡ଼ିଛି ଏବଂ କୋଣାର୍କ ପୁରୀର ଭିଡ଼ିଓଗ୍ରାଫି କରାଯାଇଛି। ତା ସହିତ ଆଉ ଗୋଟେ ଯେଉଁ ଖବର ଆସୁଛି କି ସମ୍ପୃକ୍ତ ବ୍ୟକ୍ତି ଯିଏ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି ଯେଉଁ ଫଟୋ ଗୁଡ଼ିକ କିମ୍ବା ଭିଡ଼ିଓ ଗୁଡ଼ିକ, ଯେଉଁ ମୟୂରଭଞ୍ଜରେ ଯେଉଁ ଅଛି ଆମର ଜାତୀୟ ଉଦ୍ୟାନ ରହିଛି ଶିମିଳିପାଳ, ତା ଦେହରେ ମଧ୍ୟ ଯେଉଁ ବରେହିପାଣି ଜଳପ୍ରପାତ ଅଛି ତାର ମଧ୍ୟ ଫଟୋ ଛଡ଼ାଯାଇଛି। ଅବଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ, ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ ଯେ ସେଇ ଫଟୋ ଗୁଡ଼ିକ ଆକାଶ ମାର୍ଗରୁ ନିଆଯାଇଛି କିମ୍ବା କେଉଁଠୁ ନିଆଯାଇଛି। କିନ୍ତୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ନେଇକରି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଡିଜିସିଏକୁ ରିପୋର୍ଟ ମଗାଯାଇଛି, କୁଆଡ଼େ କୁଆଡ଼େ ସେ ଫ୍ଲାଇଟ୍ ଉଡ଼ିଥିଲା ତାର ବ୍ଲାକ୍ ବକ୍ସକୁ ମଧ୍ୟ ଯାଞ୍ଚ କରାଯିବ ଏବଂ ସେଇ ଫ୍ଲାଇଟ୍ ନିର୍ଦ୍ଦିଷ୍ଟ ଯାହା ଅନୁମତି ମିଳିଥିଲା ତାଠାରୁ ଅଧିକା ଅଞ୍ଚଳକୁ ଉଡ଼ିଛି କି
ନିହାତି ଭବାନୀ, ରାଜ୍ୟ ସରକାର ମଧ୍ୟ ଏନେଇ ତଦନ୍ତ ଭାର ଡିଜିସିଏକୁ ଦେଇସାରିଛନ୍ତି। ଡିଜିସିଏରୁ ରିପୋର୍ଟ ଆସିବା ପରେ ଯଦି କାହାର ଏଥିରେ ଭୁଲ ଥାଏ ବା ତ୍ରୁଟି ଥାଏ, ଏନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିଥିଲେ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ।